ୟୁକ୍ରେନ୍‌କୁ ଆମେରିକା ଦେଲା କାମିକାଜି ଡ୍ରୋନ୍, ଯାହାକି ବର୍ତ୍ତମାନ ସମୟରେ ରୁଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆସନ୍ତୁ ଜାଣିବା ଏହି ଗେମ୍ ଚେଞ୍ଜର ଡ୍ରୋନ୍ ସମ୍ପର୍କରେ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନା ନା କହୁଥିଲେ ମଧ୍ୟ ଏବେ ଦେବ ଡ୍ରୋନ୍। ୟୁକ୍ରେନ୍ ସେନାକୁ ଏବେ ମିଳିବ ଆମେରିକୀୟ ଡ୍ରୋନ୍। କିଭ୍କୁ କାମିକାଜି ଡ୍ରୋନ୍ ନେବାକୁ ଘୋଷଣା କରିଛି ୱାଶିଂଟନ। ଏହା ହୋଇପାରେ ଏକ ଗେମ୍ ଚେଞ୍ଜର। ରୁଷ ସେନାକୁ ଦେବ ଜୋରଦାର ଟକ୍କର। ଆମେରିକା ବର୍ତ୍ତମାନ ୟୁକ୍ରେନକୁ 800 ମିଲିୟନ ଡଲାରର ଅତିରିକ୍ତ ସହାୟତା ଦେବାକୁ ଯାଉଛି। କାମିକାଜି ଡ୍ରୋନ୍ ବ୍ୟତୀତ ଆମେରିକା ୟୁକ୍ରେନକୁ 800 ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ, 100 ଗ୍ରେନେଡ୍ launcher, 2 କୋଟି ରାଉଣ୍ଡର ଯୁଦ୍ଧାସ୍ତ୍ର, ଗ୍ରେନେଡ୍ ଲଞ୍ଚର ଏବଂ ମୋର୍ଟାର ରାଉଣ୍ଡ ଯୋଗାଇବ। ରୁଷକୁ କଡ଼ା ମୁକାବିଲା କରିବାକୁ ୟୁକ୍ରେନକୁ ମିଳିବ ଏହି ଯୁଦ୍ଧାସ୍ତ୍ର। ତେବେ କାମିକାଜି ହେଉଛି ଏକ ଜାପାନୀ ଶବ୍ଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଏକ ସ୍ୱତନ୍ତ୍ର ଆକ୍ରମଣକାରୀ ୟୁନିଟ୍ ସହିତ ଜଡ଼ିତ ଥିଲା। ଏହା ଏକ ରୋବୋଟିକ୍ ବୋମା। ଏହା ଗାଇଡ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଏକ ମାନବବିହୀନ ବିମାନ ଯାନର ମିଶ୍ରଣ। ଏନ୍ସିବି ନ୍ୟୁଜ୍ ଅନୁଯାୟୀ, ହ୍ୱାଇଟ୍ ହାଉସ୍ର ଫ୍ୟାକ୍ଟ ସିଟ୍ ଏହାକୁ 100 ଷ୍ଟ୍ରାଟେଜିକ୍ ୟୁଏଏସ୍ ସହିତ ସମାନ ବୋଲି ବିବେଚନା କରିଛି। ଏଥିସହ ୟୁକ୍ରେନକୁ ସୁଇଚ୍ ବ୍ଲେଡ୍ 300 ଓ ସୁଇଚ୍ ବ୍ଲେଡ୍ 600 ଡ୍ରୋନ୍ ମଧ୍ୟ ଦିଆଯାଉଛି। ଲୋକଙ୍କୁ ହତ୍ୟା କରିବା ପାଇଁ ସୁଇଚ୍ ବ୍ଲେଡ୍ 300 ଡିଜାଇନ୍ ହୋଇଥିବା ବେଳେ ସୁଇଚ୍ ବ୍ଲେଡ୍ 600 ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମରିକ ଯାନକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। ତେବେ ଏହି ଭୟଙ୍କର କ୍ଷେପଣାସ୍ତ୍ରକୁ ବର୍ତ୍ତମାନ ସମୟରେ ପହଞ୍ଚାଇଛି ୟୁକ୍ରେନକୁ ଆମେରିକା ଦେଇଛି କାମିକାଜି ଡ୍ରୋନ୍, ଯାହାକି ରୁଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।